ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଶ୍ରୋତା ବନ୍ଧୁମାନେ, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଦ୍ୱାରା ଆୟୋଜିତ ଭାଗବତ ପାରାୟଣ ମହୋତ୍ସବର ପ୍ରଥମ ଅଧ୍ୟାୟ ଆପଣମାନେ ଦେଖିଛନ୍ତି। ଏହା ହେଉଛି ଦ୍ୱିତୀୟ ଅଧ୍ୟାୟ। ଏହି ଅଧ୍ୟାୟରେ ଓଡ଼ିଶାର ବରେଣ୍ୟ ପ୍ରବଚକମାନେ ଅଂଶଗ୍ରହଣ କରିଛନ୍ତି। ନିଶ୍ଚିତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସମୟ ସ୍ୱଳ୍ପରେ ପ୍ରବଚକମାନେ ସେମାନଙ୍କର ଆଶୀର୍ବଚନ ମଧ୍ୟ ଆପଣମାନଙ୍କୁ ପ୍ରଦାନ କରିଛନ୍ତି। ତେଣୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ବିନୀତ ନିବେଦନ କରିବି, ଉକ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ଆମର ଦୋଷ ତ୍ରୁଟି ମଧ୍ୟ ଯଦି କିଛି ଅଛି, ଆମକୁ ସୂଚେଇ ଦିଅନ୍ତୁ। ଧନ୍ୟବାଦ।
ପରମ ବ୍ରହ୍ମ ପରମେଶ୍ୱର ଭଗବାନ, ସର୍ବକାରଣ କାରଣ, ମଦୀୟ ହୃଦୟାରାଧ୍ୟ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା, ସୁଦର୍ଶନ ଭଗବାନ, ବୃନ୍ଦାବନ ବିହାରୀ ଭଗବାନ ଶ୍ରୀକୃଷ୍ଣ, ମା ରାଧାରାଣୀଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣତି। ଯାଅ, ଯାହାଙ୍କର କୃପାରୁ ଶ୍ରୀମଦ ଭାଗବତ ଶ୍ରୀରାମଚରିତ ମାନସ କଥା କହିବାର ସାମର୍ଥ୍ୟ ପ୍ରାପ୍ତି ହେଇଛି, ସେଇ ଜଗତଜନନୀ ପରମ ଆରାଧ୍ୟ ଭଗବତୀ ପୌର୍ଣ୍ଣମାସ ଅପର୍ଣ୍ଣା ପୂର୍ଣ୍ଣେଶ୍ୱରୀ ରାଜରାଜେଶ୍ୱରୀ ଭଗବତୀ ମା ଶାରଦାଙ୍କର ପାଦ ତଳେ କୋଟି କୋଟି ପ୍ରଣତି ଜଣାଉଛି। ଯାହା ହଉ, ପରମ ଭାଗ୍ୟର କଥା, ଆଜି ତ ବିରାଟ କଥା ପ୍ରସଙ୍ଗ। ଭାଗବତଙ୍କର ଆରମ୍ଭ କୋଉଠି, ଶେଷ କୋଉଠି, କେହି କହିପାରିବେନି। ଶ୍ରୀମଦ ଭାଗବତ ଅଷ୍ଟ ସର୍ବପ୍ରଥମେ ସଂସାରକୁ ଯୋଉ ବାଣୀ ଆସିଥିଲା, ତାର ନାମ ହଉଛନ୍ତି ଭାଗବତ। ପୁରା ମୟା ପ୍ରୋକ୍ତ ମଜାୟନାଭି, ପୁରା ମୟା ପ୍ରୋକ୍ତା, ମୟା ପ୍ରୋକ୍ତା, ମୋ ଦ୍ୱାରା କୁହାଯାଇଛନ୍ତି ଏ କଥା। ପୁରା ମୟା ପ୍ରୋକ୍ତା, ପୁରା ମାନେ ସୃଷ୍ଟିର ଆରମ୍ଭରେ, ଅଜାୟ ନାଭେ, ଅଜ ହଉଛନ୍ତି ବ୍ରହ୍ମା, ନାଭି ପଦ୍ମ ଭିତରେ ଯେତେବେଳେ ବସିକିରି ସଂସାରକୁ ଦେଖୁଛନ୍ତି, ସ୍ଥିତାୟ ଭବଭୀତାୟ କାରୁଣ୍ୟାତ୍ ସମ୍ପ୍ରକାଶିତମ। ଭଗବାନ ନିଜେ କହୁଛନ୍ତି ଜ୍ଞାନଂ ପରଂ ତନ୍ମହିମାବଭାସମ। ଜ୍ଞାନ କହିଲେ କଣ? ସେ ପରମ ଜ୍ଞାନ। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, ପ୍ରତି ଶ୍ଲୋକେ ପ୍ରତ୍ୟକ୍ଷରେ ନାନା ଅର୍ଥ হয়। ଚାରି ବେଦ ଦଧି ଭାଗବତ ନବ ଗୀତ ମଥିଲେ ନା ଶୁକ ଖାଇ ଲେନ ପରୀକ୍ଷିତ। ଯାଅ ଭାଗବତ ପଢ ବୈଷ୍ଣବେର ସ୍ଥାନେ, ଏକାନ୍ତ ଆଶ୍ରୟ କର ଶ୍ରୀ ଗୁରୁ ଚରଣେ। ବିପ୍ର କହେ আমি ମୂର୍ଖ ଶବ୍ଦାର୍ଥ ନା ଜାନି, ଶୁଦ୍ଧାଶୁଦ୍ଧ ଗୀତା ପଢେ ଗୁରୁ ଆଜ୍ଞା ମାନି। ଭାଗବତ ଭାଗବତ ସର୍ବଶାସ୍ତ୍ର କୟ, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କୟ, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି ହୟ। ଶ୍ରୀ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏଥିରୁ ଏତିକି ଶିଖିବାର ଅଛି ଆମକୁ, ଯଦି ଆଗାମୀ ଦିନରେ ଜୀବନକୁ ଶୃଙ୍ଖଳିତ ଭାବରେ ଭଲ ଭାବରେ ଜିଇବାର ଅଛି, ବଞ୍ଚିବାର ଅଛି, ଆମକୁ ଏବେଠାରୁ ଏଥିରେ ନିଶ୍ଚିତ ଭାବରେ ସାମିଲ ହେବାର ଆବଶ୍ୟକତା ଅଛି। ମାନବ ଜନ୍ମେ କିବା ଲାଭ, ତା ପରପଦଟି ହେଉଛି ଯଦି ଗୋବିନ୍ଦେ ନାହିଁ ଭାବ। ଆଉ ଯଦି ଗୋବିନ୍ଦେ ଭାବ ନାହିଁ, ଧିକ ଏ ନର ଜନ୍ମ ବହି। ତାର ସଂସ୍କୃତ ଶ୍ଲୋକଟି ହେଉଛି ନୃଦେହ ଆଦ୍ୟମ ସୁଲଭମ ସୁଦୁର୍ଲଭମ ପ୍ଲବଂ ସୁକଳ୍ପମ ଗୁରୁ କର୍ଣ୍ଣଧାରମ ମୟାନୁକୂଳେନ ନଭସ୍ୱଚରିତମ ପୁମାନ ଭବାବ୍ଧି ନ ତାରେତ ଆତ୍ମା। ତେଣୁ ଆଜିର ଯୁବବନ୍ଧୁମାନେ, ଆଜି ଗ୍ରାମର ଗ୍ରାମବାସୀମାନେ, ପ୍ରତି ଘରେ ଘରେ ଆମେମାନେ ଯେଉଁ ଅବସ୍ଥା ଦେଇ ଗତି କରୁଛେ, ସାମ୍ପ୍ରତିକ 2020 ମସିହା ଠାରୁ 2022 ମସିହା ଯେଉଁ ଅତିକ୍ରମ କରିଛେ, ସାରା ବିଶ୍ୱରେ ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ତୃତୀୟ ବିଶ୍ୱଯୁଦ୍ଧର ଯେଉଁ ସମ୍ଭାବ୍ୟ ଅବସର ବର୍ତ୍ତମାନ ଆସି ସାରିଲାଣି, ତେଣୁ କିଭଳି ଭାବରେ ଜୀବନ ବଞ୍ଚିବ ତାକୁ ଆଧାର କରି ଆଜି ଆମେମାନେ ପ୍ରକୃତରେ ଭାଗବତକୁ ଯଦି ଲକ୍ଷ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ତା ଦେହରେ ସାମିଲ ହେବା, ଗୋଟେ ଶାନ୍ତି ପାଇବା ପାଇଁ। ଜଗନ୍ନାଥଙ୍କ ରାଜ୍ୟରେ ଏ ଯେଉଁ ଜଗନ୍ନାଥଙ୍କ ଦେଶ, ବର୍ଷାଣାମ ଭାରତ ଶ୍ରେଷ୍ଠମ ଦେଶାନାମ ଉତ୍କଳମ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଉତ୍କଳ ଦେଶରେ ଜନ୍ମ ନେଇଥିବାରୁ ଆମେମାନେ ଗର୍ବିତ। କେବଳ ଗର୍ବିତ ହେଲେ ହେବ ନାହିଁ। ଆଜି ଆମମାନଙ୍କର ସଂସ୍କୃତି ରୂପରେ ଭାଗବତ ଅଛି। ତାକୁ ସଂସ୍କୃତି ରୂପରେ କେବଳ ନ ନେଇ, ପ୍ରବଚନ ରୂପରେ ନ ନେଇ, ଦୈନନ୍ଦିନ ଜୀବନରେ ଆପଣମାନେ, ମା ମାନେ, ଆଜିକାଲିର ଯୁବବନ୍ଧୁମାନେ, ପିଲାମାନେ, ଆମେମାନେ ଯେତିକି ସମୟ ମୋବାଇଲରେ ସମୟ ନଷ୍ଟ କରୁଛେ, ଯେତିକି ସମୟ ଟିଭିର ସିରିଏଲରେ ସମୟ ନଷ୍ଟ କରୁଛେ, ସେତିକି ସମୟ ଯଦି କିଛି ସମୟ ତା ଦେହରୁ ପୂର୍ଣ୍ଣାଙ୍ଗ ସମୟ ନ ହେଉ, କିଛି ସମୟ ଯଦି ଆପଣମାନେ ଭାଗବତରେ ଦେବେ, ତାହେଲେ ଆପଣଙ୍କର ଗୃହ, ଆପଣଙ୍କର ଘରେ ନିଶ୍ଚିତ ଭାବରେ ଶାନ୍ତି ଆସିବ।
ଆପଣମାନଙ୍କୁ ଗୋଟେ କଥା ମୁଁ କହୁଛି, ଯଦି ଗ୍ରାମରେ କୌଣସି ଆତ୍ମା ଅତୃପ୍ତ ଥାନ୍ତି, ମୃତ ହେଇଯାଇଛନ୍ତି ଆମ ବାପା ଜେଜେବାପା, ସିଏ କିନ୍ତୁ ଯାଇନାହାନ୍ତି, ଅତୃପ୍ତ ହେଇକି ଅଛନ୍ତି, ଇଏ ଭାଗବତ ମହାପୁରାଣର ପାରାୟଣ ଏବଂ ପ୍ରବଚନ ଭିତରେ ସିଏ ମୁକ୍ତି ପାଇଛି, ନିଶ୍ଚିତ ଭାବରେ ଉର୍ଦ୍ଧ୍ୱ ଲୋକକୁ ଯିବେ। ଏ କଥାର ପ୍ରମାଣ ଭାଗବତରେ ଅଛି। ଧନ୍ୟା ଭାଗବତୀ ବାର୍ତ୍ତା ପ୍ରେତ ପୀଡ଼ା ବିନାଶ। ଆମେ ପାରାୟଣ ବି କର୍ଣ୍ଣରେ ଶ୍ରବଣ କରିବା। ଜଗନ୍ନାଥ ମହାପ୍ରଭୁ ଭାଗବତ ଶୁଣିବାକୁ ଭଲ ପାଆନ୍ତି, ଏହାର ଭୁରି ଭୁରି ପ୍ରମାଣ ଅଛି। ଆପଣମାନେ ଶୁଣିଥିବେ ମୋଚି ରାମଦାସଙ୍କ କଥା। ସେ ଭାଗବତ ମୁହଁରେ ତାଙ୍କର ବହୁତ ପଦ ମୁଖସ୍ଥ। ସେ ଭାଗବତ ପଢ଼ନ୍ତି ପ୍ରତିଦିନ, ପଦ୍ୟ ଗୁଡ଼ିକ ଆବୃତ୍ତି କରନ୍ତି ଏବଂ କାମ କ'ଣ ନା ଜୋତା ସିଲେଇ କରନ୍ତି। ସେ ଜୋତା ସିଲେଇ କରନ୍ତି ଆଉ ଭାଗବତ ପଢ଼ନ୍ତି। ଯିଏ ଆସନ୍ତି ସେଠି, ମୁଁ ମୋ ଜୋତାଟି ଦେଇଛି, ସିଲେଇ ହେବ। ତାପରେ ଆଉ ଜଣେ ଆସିଛି, ଅପେକ୍ଷା କରିଛି। ତା ଭିତରେ ଯିଏ ଅପେକ୍ଷା କରିଛି ସେ ଭାଗବତ ଶୁଣିବ, ସିଏ ବୋର ହବ। ସେ ସମୟରେ ଆଉ ନଥିଲା ମୋବାଇଲ, ଟିଭି ନଥିଲା। ତେବେ ଭାଗବତ ତାଙ୍କୁ ଶୁଣାଉଥିଲେ। ଏଇ ଭିତରେ କ'ଣ ହେଇଛି ସେ ଜାଣିନାହାନ୍ତି, ତାଙ୍କ ଅଜାଣତରେ ଗୋଟେ ଶାଳଗ୍ରାମ ତାରି ଉପରେ ସିଏ ଜୋତା ରଖି କଣ୍ଟା ବାଡ଼ଉଛନ୍ତି, ବେଳେ ବେଳେ ଗୋଡ଼ ବାଜି ଯାଉଛି, ଏମିତି ଅଜାଣତରେ ହଉ। ଜଣେ ଶାଳଗ୍ରାମଙ୍କର ଭକ୍ତ ସେ ଦେଖିଲେ କି ମୋଚି କିଛି ଜାଣିନି, ଏ ଶାଳଗ୍ରାମକୁ ଏପରି ଅପବ୍ୟବହାର କରୁଛି। ତେଣୁ ତାଙ୍କୁ କହିଲେ, ଆରେ ଭାଇ, ତମର ତ ଏଇ ଯୋଉ ଗୋଡ଼ ଦଉଛ, ଇଏ କରୁଛ, ଇଏ କ'ଣ? ଭାଇ, ଗୋଟେ ପଥର। ନା, ଆଚ୍ଛା, ଏ ପଥରଟି ମତେ ଦେଇଦିଅ, ତମେ ଆଉ ଗୋଟେ ପଥର ବ୍ୟବହାର କର, ଆଉ ମୁଁ ଏହା ପାଇଁ କିଛି ଅର୍ଥ ତମକୁ ଦେବି। ନା ନାଇଁ, ଅର୍ଥ ଦେବା ଦରକାର ନାହିଁ, ମତେ ଆଉ ଗୋଟେ ପଥର ଦଉନ, ମତେ ଆଣିକି କୋଉଠି ଦେଇଦିଅ, ମୋର ଗୋଡ଼ ଥୋଇବି, ମୁଁ କଣ୍ଟା ବାଡ଼େଇବି ଜୋତାରେ। ଆଉ ଗୋଟେ ପଥର ଆଣି ଦେଇଦେଲେ। ସେଇ ଯୋଉ ଶାଳଗ୍ରାମ ଶିଳାକୁ ସେ ଭଦ୍ର ବ୍ୟକ୍ତି ନେଇ ଘରେ ଖଟୁଲି ଉପରେ ପୂଜା କଲେ। ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଦେଇ, ପ୍ରଣାମ କରି, ତୁଳସୀ ଦେଇ ପୂଜା କଲେ। କଣ ହେଲା? କିଛି ଦିନ ପୂଜା କରିଛନ୍ତି, ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଇଏ ପୂଜାରେ ଶାଳଗ୍ରାମ ସନ୍ତୁଷ୍ଟ ହେଲେନି। ସେ ଭାଗବତ ଶୁଣିବାକୁ ଖୋଜିଲେ। ରାତିରେ ଶାଳଗ୍ରାମ ଥିଲେ, ପୂଜା ହେଇକିରି ପହଡ଼ ପଡ଼ିଥିଲେ। ସକାଳୁ ଉଠିଲା ଆଉ ଶାଳଗ୍ରାମ ନା। ସେ ଉଣ୍ଡାଳିଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଯାଇ ସେଇ ମୋଚି ପାଖରେ ପହଞ୍ଚିଲା ଆଉ ସେଇ ମୋଚି ପାଖରେ ସେଇ ଶିଳା ଥୁଆ ହେଇଛି। ମୋଚି କହିଲେ, ତୁ ଚୋରି କରି ନେଇ ଆସିଛୁ? ନା ନା ନା, ମୋର ଇଏ କଣ ହବ, ଇଏ ଏଇଠି କେମିତି ପଳେଇ ଆସିଲା? ତମେ ଆଣି ଥୋଇ ଦେଇଛ ବୋଲି ଭାବିଲି, ଏବେ ନେଇଯାଅ। ନେଇଗଲେ। ଆଜି ନେଲେ, କାଲି ଆସି ଶାଳଗ୍ରାମ ସେଇଠି। ଆଜି ନେଲେ, କାଲି ଆସି ଶାଳଗ୍ରାମ ସେଇଠି। କାରଣ ଭାଗବତ ଶୁଣିବା ପାଇଁ ପ୍ରଭୁଙ୍କର ଇଚ୍ଛା। ଜଗନ୍ନାଥ ମହାପ୍ରଭୁ ଭାଗବତ ଶୁଣିବା ପାଇଁ ସଦା ସର୍ବଦା ତତ୍ପର ଥାନ୍ତି। ଏହା ଆମର ଗାଢ଼ତା ଭକ୍ତି ପ୍ରସଙ୍ଗରେ ଆପଣମାନେ ଶୁଣିବେ। ଆଉ ମହାପ୍ରଭୁ ତ ଗୀତ ଗୋବିନ୍ଦର ତାନେ ତାନେ, ଯେତେବେଳେ ବୁଢ଼ୀ ମାଟିଏ ବାଇଗଣ ତୋଳୁଛି, ଗୀତ ଗୋବିନ୍ଦ ପଢୁଛି, ସେତେବେଳେ ତା ପଛେ ପଛେ ଜଗନ୍ନାଥ ମହାପ୍ରଭୁ ଚାଲିଗଲେ। ଯାଇ କଣ କରୁଛନ୍ତି ନା ତାଙ୍କର ପାଟ ବସ୍ତ୍ରରେ ବାଇଗଣ କଣ୍ଟା ଲାଗିଯାଇଛି। ସେ ସୁନ୍ଦର ମୁରଲୀ ମନୋହର ଶ୍ୟାମ ସୁନ୍ଦର ରୂପରେ ତାଙ୍କ ପଛେ ପଛେ ନୂପୁର ଝୁନଝୁନ କରି ନାଚି ନାଚି ଯାଉଛନ୍ତି। ଗୀତ ଗୋବିନ୍ଦର ତାନେ ତାନେ ପ୍ରଭୁ ନାଚନ୍ତି ଏବଂ ଭାଗବତ ଶୁଣିବା ପାଇଁ ପ୍ରଭୁ ହଉଛନ୍ତି ପ୍ରଥମ ଶ୍ରୋତା। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଏହାଠାରୁ ବଡ ଭାଗ୍ୟ ଆଉ କିଛି ନାହିଁ।
ସେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ସବୁଦିନ କରୁଥିବେ। କାରଣ ତା ଦେହରେ ବ୍ୟାସ ପୁଣି କହିଛନ୍ତି, ଦୁଇଟି କଥା କହିଛନ୍ତି। ବ୍ୟାସ କହିଛନ୍ତି ଯେ ଆପଣ ସବୁବେଳେ ପୁଣ୍ୟ ଜନ୍ମାନେ ସବୁ ପୁଣ୍ୟ କଥା କରିବେ ଏବଂ ପରପୀଡ଼ନକ ଯଦି କହିବେ, ଯଦି ପରକୁ ଦୁଃଖ ଦେବେ, କ୍ଲେଶ ଦେବେ, ସେ ସହିପାରିବେ। ତେଣୁ ପୁଣ୍ୟାତ୍ମା ଲୋକ ହବା ପାଇଁ ଆମେ ଏଇ ଅଷ୍ଟାଦଶ ପୁରାଣ ଭାଗବତ ସେଇ ପ୍ରଭୁଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ମୁଁ ଜଣାଉଛି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏ ସ୍ଥାନର ସମସ୍ତଙ୍କର ମଙ୍ଗଳ ଓ ଆନନ୍ଦ କୁମାର ହରି ବୋଲ। ମା ମାନେ ହୁଳହୁଳି ଦିଅନ୍ତୁ, ଆନନ୍ଦ କୁମାର ହରି।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ
ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ
ହରି ବୋଲ, ହରି ବୋଲ, ହରି ବୋଲ।
ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ। ରାଧା
ହରି ଗୋପାଳ ଜୟ ଜୟ।
ଭଜ ରାଧା ରମଣ ହରି। ରାଧା ରମଣ ହରି, ରାଧା ରମଣ ହରି।
ରାଧା ରମଣ ହରି।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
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 ଭଜ ଜଗନ୍ନାଥ ଜୟ ଜୟ, ବଳରାମ ଜୟ ଜୟ।
ଜଗନ୍ନାଥ ଜୟ ଜୟ, ବଳଭଦ୍ର ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଆମେ ସମସ୍ତେ ଗଙ୍ଗା କୂଳରେ ଅଛେ। ଥାଇ ଗଙ୍ଗା କୂଳେ ପରାଣ ବିକଳେ ତୃଷାରେ ଯେବେ ହରିବ ପ୍ରାଣ, ଦିନମଣି ଥିବ ଅନ୍ଧାର ହୋଇବ, ଏ କଥା ପ୍ରଭୁ ମନକୁ ଆଣ। ଆମେ ସମସ୍ତେ ଗଙ୍ଗା କୂଳରେ ବର୍ତ୍ତମାନ ଅଛେ, କିନ୍ତୁ କାହିଁକି ଆମେ ତୃଷାରେ ଜୀବନଟାକୁ ହାରିଦବା? ଆମେ ଶ୍ରୀମନ୍ଦିରରେ ସମସ୍ତେ ଉପସ୍ଥିତ ଅଛେ, ଟିକେ ମନ୍ଦିର ଭିତରେ ପାଦ ପକେଇବା ନାହିଁ? ମନ୍ଦିର ଭିତରେ ବସି ହରିକଥା ଶୁଣିବା ନାହିଁ? ଭାଗବତର ବିଷୟବସ୍ତୁକୁ ଆମେ ପ୍ରବେଶ କରିବା। ସଚ୍ଚିଦାନନ୍ଦ ରୂପାୟ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାୟ ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ସତଚିତ ଆନନ୍ଦ ସ୍ୱରୂପ ସେ ହେଉଛନ୍ତି ସଚିଦାନନ୍ଦ ବିଗ୍ରହ। ଆନନ୍ଦ ଆଉ କେହି ଦେଇପାରନ୍ତି ନାହିଁ। ଯିଏ ଆନନ୍ଦମୟ ସେ ଆମକୁ ଆନନ୍ଦ ହିଁ ପ୍ରଦାନ କରନ୍ତି। ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।